ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି କେଉଁ ଫୁଡ଼୍ ବ୍ଲଗ୍ ନାହିଁ କି କେଉଁ ଟ୍ରାଭେଲିଂ ବ୍ଲଗ୍ ନାହିଁ। ତ କେଉଁ ମାନେ ମୁଁ ଯେମିତି ଆଗରୁ ବ୍ଲଗ୍ କରେ, ଡେଷ୍ଟିନେସନ୍ ବ୍ଲଗ୍ ହେଲା, ଫୁଡ଼୍ ବ୍ଲଗ୍ ହେଲା, ସେ ରିଲେଟେଡ଼୍ ଏ ବ୍ଲଗ୍ଟି ନାହିଁ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଯେଉଁମାନେ କରୁଛନ୍ତି ମାନେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗିଂ, ମାନେ ଗୋଟେ ଦିନରେ ସେମାନେ କ'ଣ କ'ଣ ସବୁ କରୁଛନ୍ତି, ସେଇଟା ଆପଣ ସେଇଟା ଭିଡ଼ିଓ ମାଧ୍ୟମରେ ସେୟାର କରୁଛନ୍ତି। ତ ସେଇଭଳିଆ କିଛି ଆଜି ମୁଁ ଟ୍ରାଏ କରିବାକୁ ଯାଉଛି। ଦେଖିବା କେମିତି ଆପଣଙ୍କ ରେସ୍ପନ୍ସ ରହୁଛି। ଯଦି ଏଟାର ଭଲ ରେସ୍ପନ୍ସ ମିଳିଲା, ତ ମୁଁ ଆଗକୁ ଏମିତି ଡେଲି ଲାଇଫଷ୍ଟାଇଲ୍ ବ୍ଲଗିଂ, ମାନେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରତ୍ୟେକ ଦିନ। ତ ଦେଖିବା, ଟ୍ରାଏ କରିବା ଗୋଟେ ଆଜି। ଆଉ ତ ଏବେ ହେଲା ସକାଳ ଟାଇମ୍, ଏବେ ଟାଇମ୍ ହେଇଛି 8ଟା ବାଜିକି 40 ମିନିଟ୍। ତ ଫାର୍ଷ୍ଟ କାମ ହେଲା କି ମୁଁ ଏବେ ଯିବି ମାର୍କେଟ, କାରଣ ଗ୍ରିଲ୍ ଗୁଡ଼ା ଆମର ଯେଉଁ ଲାଗିବ ଝରକାରେ ଗ୍ରିଲ୍ ଷ୍ଟିଲ୍ର, ସେଗୁଡ଼ା ଅର୍ଡ଼ର ଦିଆହେଇଥିଲା। ତ ସେଗୁଡ଼ା ହେଇଯାଇଛି, ତ ତାକୁ ମୁଁ ପେମେଣ୍ଟ କରିବି, ସେଗୁଡ଼ା ଅଟୋରେ ପଠେଇବି। ଆଉ ସେକେଣ୍ଡ କାମ ହେଲା ତ ଘରର କିଛି ରାସନ ସାମାନ ଆସିବ। ଆଜି ପାଗ ତ ମାନେ ଅଲଗା ପ୍ରକାର କରିଛି, ମାନେ ପୁରା କୋହଳିଆ ପାଗ, ଯେଉଁଟା କୁହାଯାଏ କୁହୁଡ଼ି ପାଗ, ମାନେ ଥଣ୍ଡା ଟିକେ ଟିକେ ଲାଗୁଛି। ମୋ ଛାତ ଉପରେ କିଛି ପ୍ରକାର ଗଛ ଲାଗିଛି, ଯେଉଁଟାକି ମୁଁ ଲଗେଇଛି, ଆଉ ତଳେ ବି କିଛି ଅଛି ଗଛ। ଆଉ ଏଇଟା ହେଲା ଫାର୍ଷ୍ଟ ହେଲା ଆମର ଡ୍ରାଗନ୍ ଫ୍ରୁଟ୍ଟା। ଏଇଟା କ'ଣଟା ଜାଣିନି। ଏଇଟା ହେଲା ଆମର ବାଇଗଣ ଗଛ, ଏଇଟା ବି ବାଇଗଣ ଗଛ। ଏଇଟା ବୋଧେ ସ୍ନେକ୍ ଟ୍ରିଟା ବୋଧେ ଗଛ ଆକ୍ଚୁଆଲି। ଏଇଟା ତା ମାନେ ଜଙ୍ଗଲ ହେଇଛି ତା ଚାରିପଟେ। ଏଇଟା ବି ବାଇଗଣ ଗଛ, ସେଠି ବାଇଗଣ ଗଛ। ଆଉ ଏଇଟା ଗୋଟେ ଏମିତି ସୋ ଗଛଟା। ଏଇଟା ଆମ ହେଲା ଆମର ମେନ୍ ଗଛଟା, ଆଉ ବ୍ରହ୍ମକମଳ। ତ ଗୋଟେ ପାଣି ଦେଇଦେବା। ପାଣି ଆମର ଏଇଠି ଥାଏ। ଆଉ ଗତକାଲି ମୁଁ ବଡ଼ବିଲ ଯାଇଥିଲି। ଦେଖନ୍ତୁ ମୋ ଗାଡ଼ିର ଅବସ୍ଥା କ'ଣ ହେଇଛି, ଦେଖୁଛନ୍ତି ତ? ମାନେ ଏ ଅଏଲ୍ ସିଲ୍ ଫାଟି ଯାଇଛି। 6 ବର୍ଷ ହେଲାଣି ଭାଇ ଗାଡ଼ି, ଦେଖୁଛନ୍ତି ତ? ଏ ଅଏଲ୍ ସିଲ୍ ଫାଟି ଏଠି ସବୁ ତାର ତେଲ ଗୁଡ଼ା ବାହାରି, ମାନେ ଗାଡ଼ିର କିଛି ଅବସ୍ଥା ନାହିଁ, ଦେଖୁଛନ୍ତି ତ? ମାନେ ଗୋଟେ ଦିନରେ କେମିତି କ'ଣ ହେଇଗଲା, ଏ ଅଏଲ୍ ସିଲ୍ ଫାଟିଗଲା ସକାଳୁ। ଆଉ ଗାଡ଼ି ତ ପୁରା ଧୂଳି ହେଇଛି। ଦେଖିବା, ଯଦି ଟାଇମ୍ ସମୟ ମିଳିଲା ତାହେଲେ ଗାଡ଼ିଟା ଟିକେ ୱାଶ୍ କରିଦେବା। ଆଉ ୱାଶ୍ କଲେ ବି ତ ଏଇ ସକବ୍ଜରଟା, ମାନେ ଏ ସକବ୍ଜରରୁ ବାହାରିବ ହିଁ ବାହାରିବ ତାର ଅଏଲ୍ ଗୁଡ଼ା। ଭାଇ, ଏବେ ରୋଷେଇ ହେଉଥିଲା ଆଳୁ ଭର୍ତ୍ତା, ମୁଁ ଟିକେ ନେଇ ଆସିଛି ଆଳୁ ଭର୍ତ୍ତା, ଖାଇବି ଟିକେ ଆଉ। ତ ଫାଇନାଲି ଏବେ ମୁଁ ରେଡ଼ି ହେଇଛି ଯିବା ପାଇଁ ମାର୍କେଟ। ଗାଡ଼ି ତ ଏବେ ରେଡ଼ି, ଯିବା ଆଉ। ଓକେ, ତ ଏବେ ଆସିଥିଲି ମୁଁ ଯେଉଁଠି ଆମର ଗେଟ୍ ଦିଆହେଇଥିଲା ସେ ଦୋକାନକୁ। ଏଇଟା ହେଲା ଦୋକାନ, ଆଉ ଦେଖୁଛନ୍ତି ତ ବନ୍ଦ ଅଛି ଦୋକାନ। ମୁଁ ସେ ଏବେ ଲୋକକୁ ଫୋନ୍ କଲି, ସେ ମିସ୍ତ୍ରୀ ଫୋନ୍ କଲି, ସେ କହିଲେ କ'ଣ କ'ଣ ପ୍ରୋବ୍ଲେମ୍ ପାଇଁ ବନ୍ଦ ହେଇଛି। ତ ସେ ଆସୁଛନ୍ତି ଏବେ। ମୁଁ ୱେଟ୍ଟା ଦେଖିଦେବି, ମାନେ ଗେଟ୍ର ୱେଟ୍ କେତେ କ'ଣ ଅଛି। ୱେଟ୍ଟା ଦେଖିଦେଲେ, ଏଠି ବାହାରେ ରଖିଦେଲେ ଅଟୋବାଲାଟା ଆସିବ, ତ ସେ ତାଙ୍କର ସେ ନେଇକି ଯିବ ଘରକୁ। ଆଉ ମୁଁ ପେମେଣ୍ଟ ତାକୁ ପରେ କରିବି। ଆଉ ଦେଖିବା, ସେ ଆସୁ, ୱେଟ୍ କରିବା। ଆଉ ଏବେ ଭାଇ ଆସିଗଲେ। ଆଉ ଏଇଗୁଡ଼ା ହେଲା ଆମର ଗ୍ରିଲ୍। ଏ ଦୁଇଟା ଝରକାରେ ଲାଗିବ, ସେଟା ହେଲା ଗେଟ୍ର ଆଞ୍ଚଟା, ସେଟା ଉପରେ ଲାଗିବ। ଆଉ ଏଇଟା ରଖିଦେଲେ ତାର ଅଟୋବାଲାକୁ ମୁଁ କହିବି, ତ ଫଟୋ ପଠେଇଦେବି, ସେ ତାର ଆସିକି ନେବ। ଆଉ ତ ଯିବା ଏବେ, ବାକି କାମ ଯେଉଁ ଅଛି ସେ କାମଟା ସାରିବା। ହଉ, ଟ୍ରଲି ଗୋଟେ ଆଗ ନେଇଯିବା, ଏଇଠୁ ଷ୍ଟାର୍ଟିଂ କରିବା। ଭାବୁଛି ମାନେ କେଉଁଟା ଆଗେ ଷ୍ଟାର୍ଟିଂ କରିବି। ଆଗେ ତେଲ ଗୁଡ଼ା ଏ ପାଖରୁ ଉଠେଇଦେବା, ତାପରେ ଉପରୁ ଯାହା ଆଣିବା କଥା ଆଣିବା। ଓ ଇଏ ବା ତେଲ ଗୁଡ଼ା ଉଠେଇଦେଲେ ତାପରେ ତେଲ ଯିବ ଚୁରୁଟୁ। ଶଳା ଏଠି ମାନେ 10 କେଜି ଆଶୀର୍ବାଦର ଅଟା ନାହିଁ, ସବୁ 5 କେଜି ବାଲା ଅଛି, ଦେଖୁଛନ୍ତି ତ? ୟା ପୂର୍ବ ଥର ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗ୍ରୋସରୀ ଆଇଟମ୍ ସବୁ, ସେଠି 10 କେଜି ଅଟା ଆସିଥିଲା। ଏଠି ନାହିଁ। ଆଉ ସେଇ ସାଇଡ଼୍ ଅଛି ବୋଧେ, ଦେଖିଦେବା। ଦେଖା ତ ଯାଉନି। ସବୁ 5 କେଜି ଅଟା ଆଶୀର୍ବାଦର, ସେଲାଟି ଅଛି, ଫର୍ଚୁନ୍ର, ସବୁ 5 କେଜି ବାଲା ଅଟା ଅଛି। ଦେଖିବା, ନହେଲେ ଦୁଇଟା ନେଇଯିବା। ଆଉ ନେଇ ସିନା ଯିବି ଏତେ ଗୁଡ଼ିଏ ସାମାନ, ବଟ୍ ମୋତେ ନେଲା ବେଳେ ବାଇକ୍ରେ ଏମିତି କେମିତି ମୋତେ ସେଇଟା ଟେନସନ୍ ଲାଗିଲାଣି। ଏତେ ଗୁଡ଼ିଏ ସାମାନ ନେଇଯିବ ନା। ଦେଖିବା, ବ୍ୟାଗ୍ ଗୋଟେ ତ କିଣିଛି ଭାଇ। ତ ସରିଲା, ଏ କାମ ଆମର ସରିଗଲା। ତ ବାକି ସବୁ ସାମାନ ନେବା। ଆଉ ତ ଏ ଫ୍ଲୋରରୁ ଯାହା ଯିବା କଥା ସବୁ ପଳେଇଲା। ଏବେ ଯିବା ନେକ୍ସଟ ଫ୍ଲୋରକୁ, ମାନେ ୱାନ୍ ଫ୍ଲୋରକୁ, ସେଠୁ କିଛି ଜିନିଷ ନେବା। ଆଉ ଏଠି ଆମର ଆଉ କିଛି ଜିନିଷ ନେଇ, ଯେତିକିଟା ନେବା କଥା ମୁଁ ନେଇଗଲି ଫ୍ଲୋରରୁ। ଇଏ ଆସିଗଲା ଆମ ଲିଫ୍ଟ। ଭାଇରେ, ଦେଖୁଛନ୍ତି ଏଠି କେତେ ପ୍ରକାର ସବୁ ଚକୋଲେଟ୍ ଅଛି। ପୁରା ଗେଟ୍ ସାମ୍ନାରେ ହିଁ ପୁରା ଚକୋଲେଟ୍। ମୁଁ ଜାଣିକି ଛୋଟ ଛୁଆଙ୍କ ପାଇଁ ଏଇଟା ପ୍ଲାନିଂ କରାହେଇଛି। ଆଉ ମାନେ ଆସୁ ଆସୁ ଯେମିତି ଦେଖିବେ, ମାନେ ଆସିବେ ମାନେ ଏଣ୍ଟ୍ରି କରିବେ, ଗେଟ୍ରେ ଏଣ୍ଟ୍ରି କରିବେ, ତା ନଜର ଯେମିତି ପଡ଼ିବ ଚକୋଲେଟ୍ ପାଖରେ। ଆଉ ବିଜନେସ୍ ମାଇଣ୍ଡ। ସେଠି ତ ଟ୍ରଲିରେ ମାନେ ଠେଲି ଠେଲିକରି ନେଇଯାଉଥିଲି, ଏଠି ବ୍ୟାଗ୍ ରଖିଛି, ଏତେ ଓଜନ ହେଇଛି କହିବାନି। ଯିବା ଘରକୁ। ଆଉ ତ ବର୍ତ୍ତମାନ ମୁଁ ଘରେ ପହଞ୍ଚିଯାଇଛି। ଆଉ ଏବେ ଖାଇବା, ଲଞ୍ଚ କରିବା। ଆଉ ଏବେ ବସିଛି ଲଞ୍ଚ କରିବା ପାଇଁ। ଆଉ ସାମ୍ନାରେ ଦେଖନ୍ତୁ ଟିଭି ଚାଲିଛି। ଆଉ ମୁଁ ଯେତେବେଳେ ବି ଖାଇଲା ବେଳେ ହିଁ ମୁଁ ଟିଭି ଦେଖେ, ନହେଲେ ନର୍ମାଲ୍ ବାକି ଟାଇମ୍ରେ ମୁଁ ଟିଭି ଦେଖେନି। ବାସ୍ ଯେତେବେଳେ ଖେଳ IPL time ହେଇଗଲା, ଖେଳ ଟାଇମ୍ ହୁଏ, କ୍ରିକେଟ୍ ଖେଳ ଦିଏ, ସେଇ ଟାଇମ୍ରେ ହିଁ ନର୍ମାଲ୍ ଟାଇମ୍ରେ ଦେଖେ, ନହେଲେ ଖାଇଲା ବେଳେ ହିଁ ମୁଁ ଟିଭି ଦେଖେ। ତ ଆଜିର ଲଞ୍ଚରେ ହେଇଛି ଭାତ, ଆଳୁ ଚକଟା ଆଉ ଘାଣ୍ଟ ଆଉ ଡାଲି। ଆଉ ସାମ୍ନାରେ ଚାଲିଛି ମୋଦିଜୀଙ୍କ ସ୍ପିଚ୍, ନ୍ୟୁଜ୍ ଦେଖୁଛି। ଆଉ ତ ଆସିକି ମୁଁ ସେପଟୁ ଲଞ୍ଚ କରିସାରିକି ଟିକେ ଶୋଇପଡ଼ିଥିଲି। ଆଉ ଏବେ ଆସିଗଲେ ଆମର ଗାଈମାନେ, ବୁଲାବୁଲି କରିକି ଆସିଗଲେ। ଆଉ ଏବେ ଆରାମସେ ଖାଉଛନ୍ତି। କ'ଣ ହେଉଛି? ଖାଉନୁ, ଯା ଖା ଯା। ଇଏ ଏପଟେ ବୁଲିକି ଆସିଲାଣି। ଏଣୁ ଖାଇବା ପାଇଁ ଦେଇଦେଲେ, ତାଙ୍କ ଘରେ ସେମାନେ ପଶିବେ। ସେଇଟା ହେଲା ତାଙ୍କ ଘର, ସେଠି ପଶିଗଲେ। ପୁଣି ଟିକେ ମାର୍କେଟ ଯିବି, କାରଣ ବହୁତ ଦିନ ହେଲାଣି ମୁଁ ଆଉ ସନ୍ଧ୍ୟାବେଳେ ମାର୍କେଟ ଯାଇନି। ଆଉ ସିଆଡ଼ୁ ବାପୁ ଆସୁଛି, ଟିକେ ବୁଲାବୁଲି କରିବୁ। ଆଉ ବୁଲିବୁ କ'ଣ, ଟିକେ ବସାବସି କରିବୁ। ଚାଲ ଏଇ। ଚଲ ଚଲ ଚଲ। ଏଇ ନୁନୁ, ଯା ନୁନୁ। ମାର୍କେଟ ଆସିଥିଲୁ, ଟିକେ ବସା ବସି କଲା ପରେ ଏବେ ଟିକେ ଚାଟ୍ ଖାଇବା। ବହୁତ ଦିନ ହେଲାଣି ଚାଟ୍ ଖାଇନି ନା, ଟିକେ ଚାଟ୍ ଖାଇବା। ଆଉ ଏଇଟା ହେଲା ଆମ ଚାଟ୍ ଦୋକାନ।
ହ୍ୟାଲୋ ଗାଇସ୍, ଆମେ ଏବେ ଚାଟ୍ ଖାଇବା ପାଇଁ ଆସିଛୁ।
ହ୍ୟାଲୋ ଗାଇସ୍,
କିଏ ଖାଇବା ପାଇଁ ଯଦି ଚାହୁଁଛ ପଳେଇ ଆସିବ ଏଠି ଖାଇବା ପାଇଁ।
ଲୋକେସନ୍ କେଉଁଝର, ସୁରଜ ରେଷ୍ଟୁରାଣ୍ଟ ପାଖରେ ରାଜଲକ୍ଷ୍ମୀ ଚାଟ୍ ପୁରା ଏକ ନମ୍ବର ଚାଟ୍।
ରାଜଲକ୍ଷ୍ମୀ ଚାଟ୍।
ତ ପ୍ରାୟ ଟାଇମ୍ ସେଠି ଖାଉ। ତ ବହୁତ ଦିନ ପରେ ଆଜି ଆସୁଛୁ, ମାନେ ମାର୍କେଟ ଏମିତି ବୁଲାବୁଲି, ମାନେ ଏମିତି ତ କାମରେ ହିଁ ଆସୁ, ସନ୍ଧ୍ୟାବେଳେ କେବେ ଆସିନି, ମାନେ ବହୁତ ଦିନ ପରେ ଆସୁଛୁ। ଆଉ
ଆଉ ଟିକେ।
ଭଲ ଲାଗୁଛି ନା? ଓକେ ତ।
ଚା ପିଇଲ ଚା ଦୋକାନରେ।
ତ ଥଣ୍ଡା ହଉଛି, ଚାଟା ନିହାତି ଦରକାର ନା। ଥଣ୍ଡା ଯାଉ କମିଗଲା ଆଜି ଟିକେ।
ଆଜି ପୁରା ଥଣ୍ଡା।
ହୁଁ, ଆକୁ ତ ଖରା ଦିନ ଆସିଲା, ବିୟର ପିଇବ। ଆଉ ବର୍ତ୍ତମାନ ଏବେ ଆମର ଖାଇବା ସରିଗଲା, ଆଉ ଗୋଟେ ପାର୍ସଲ ଏବେ ନେଇଗଲି ମୁଁ ଘରକୁ। ଆଉ ଏବେ ନିଜ ନିଜ ଘରକୁ ଯିବୁ। ଆଉ ପୁଣି ଦେଖା ହବ କେବେ ଗୋଟେ। ଆଉ ନା, Tata, bye bye.
Bye bye, good night.
Babula, ରାତି ପଳେଇ ଆସିବ ଅନଲାଇନ୍, ବାବୁଜି ଟିକେ ବାଡ଼େଇ ଦେବା। ନାଇଁ ଶୋଇପଡ଼ିବୁ? ଶୋଇପଡ଼ିବୁ ଆଜି ବି? ହଁ, ଏଠି ବାଡ଼େଇ ଦେବା ନା। ଆଉ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଛି ଘରେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏମିତି ଲାଇଫଷ୍ଟାଇଲ୍ ବ୍ଲଗିଂ ମୁଁ ଆଗକୁ କଣ୍ଟିନ୍ୟୁ କରିବି, ସେଟା ବି କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।